ତମେ ଅପେକ୍ଷା କରିଥିଲ।
ତାମାନେ ତମେ ସତରେ ଆସିଛ ରାମ?
ତମେ ଯଦି ସୀତା ହେଇଛ, ମୁଁ ରାମ ହେଇଛି।
ତମର ହେବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତୟାରେ ପଡ଼ିଯିବ। ମୋ ରାମ ନୁହଁ, ମୋ କେକେ। ନାମ ଏକ, କାମ ଅନେକ।
ଏଇ, ତମେ ତ ସାହସ କେମିତି ହେଲା?
ମୁଁ କଣ ମହାନଦୀରେ ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ପଛପଟୁ ହାଲକେଇକି କୁଣ୍ଡେଇଛି, ମାନେ ହଗ୍ କରିଛି। ତମକୁ କଣ ଭଲ ଲାଗିଲାନି?
ଏ ଅଭଦ୍ର!
ନା ନା ନା, ସେତେ ବାଟ ଯାଆନ୍ତୁନି, ମୁଁ ସୁନା ପିଲା। ଟୋକାଟା କୁଣ୍ଡେଇଛି, ଅଭଦ୍ର। ତମେ ଯେମିତି ଭାବୁଛ ମୁଁ ତମକୁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ, ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ମ୍ୟାନେଜର ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
ସକାଳୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନରେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ହ୍ୟାଣ୍ଡସମ୍ ଟୋକା ଦେଖି ତାଙ୍କ ଛାତି ଉପରେ ଜାକି ଚୁକେଇ ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଏ ସୃଷ୍ଟିର ସବୁଠାରୁ ବଡ଼ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
ଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ମୁଁ କଣ?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତମେ କଣ?
ଆଗ ପଟୁ କାମୁଡ଼େ ସିଂହ, ପଛ ପଟୁ
ଆଉ ଥରେ ଯଦି ଏମିତି ଭୁଲ କଲ, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ଶୁଣ, ତମକୁ ଡାକୁଛି, ଶୁଣ। ତମେ ଯୋଉ ଚାଲିକି ଗଲ ନା, ମତେ ଭାରି ଭଲ ଲାଗିଲା।
ମୁଁ ତ ପସନ୍ଦ ହେଲେ ଚାଲିକି ନେଇକ ବାଟିକି ଖାଇବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ କମ।
ତା ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ନିଅ, ଫୋନ ଲଗେଇ ଦଉଛି ମୋ ପିଏ ରସ ପାଖକୁ। ଡିସେମ୍ବର 14ରୁ ମୁଁ ପରୀକ୍ଷା ଦେଇସାରିଛି। ତା ପାଖରେ ମୁଁ ସପନେ କୁଟା ହେଇକି ଅଛି।
ମୁଁ ନିଜେ ପରୀକ୍ଷା କରିବି।
କଣ ଏବେ ଆସୁନା।
ଆରେ ଆରେ
ପରୀକ୍ଷା ଦେବା।
ଆରେ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି? ଆରେ, ମୁଁ କଣ କହୁଛି ମୋ
ରୁହ, ମୁଁ ପରୀକ୍ଷା ଦେବା। ଏ ବାବଦରେ ଭାରି ଫାଷ୍ଟ, ଆମ ଜିଲ୍ଲାରେ ମୁଁ ଟପର। ମିଆ ଖଲିଫା ମତେ ଫୋନ କରିଥିଲା ପରୀକ୍ଷା ଦେବା ପାଇଁ। ତାକୁ ଛାଡ଼ିଲେ ତମେ କିଏ ବାପ? ଆସ, ଆଉ ଡେରି କରନା।
ଭାଇ, ମୋ କଥା ଟିକେ ଶୁଣ।
ନା ନା ନା, ଏ କ୍ଷେତ୍ରରେ ମୁଁ ପୁରା ଫାଷ୍ଟ। ଆସ ସମସ୍ତେ।
ତମ ପୁରୁଷ ପଣିଆ ଉପରେ ତମ ଯଦି ଏତେ ବିଶ୍ୱାସ, ସତରେ?
ପୁରା ମଜବୁତ। ଅଲ୍ଟ୍ରାଟେକ୍ ସିମେଣ୍ଟ।
ତାହେଲେ ତମକୁ ଗୋଟେ ଝିଅକୁ ପଟେଇବାକୁ ହବ। ସେ ଝିଅକୁ ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ।
ରାମ। ଧା।
ସତେ ଯେମିତି ବାର୍ବି ଡଲ୍। ଏଟା କାହିଁ ଛାଡ଼ ଛାଡ଼ ହଉଛି? ତୋ ପାଇଁ ହ୍ୟାଣ୍ଡସମ୍ ଟାଟା ଧଳା କପଡ଼ା ପାଇଁ ସବୁଆଡ଼େ ଖାଲି ଛାଡ଼ ଛାଡ଼ ହଉଛି।
କଣ ଏ ସବୁ କଣ ହଉଛି?
ଏ ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ମାନେ?
ତୋ ବାପାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଆକ୍ସିଡେଣ୍ଟ ହବ? କଣ ହବ? କଣ ହବ ଭାଇ? ଭାଇ, ତୁ କଣ ଭାଇ?
ମିଛ କହିଥିଲେ ତୁ ଏଠିକି ଆସିନଥାନ୍ତୁ।
ମୋର ଏଠିକି ଆସିବା କଣ ଦରକାର ଥିଲା?
ମୋର କିନ୍ତୁ ଦରକାର ଅଛି। ଭାବିଲେ ସାତ ତଳ ପାଣି ନଅ ତଳ ପକଇତା ସୁନାର ପରର କଳା ବହର ତୁ ତତେ ମାରିଦେଲେ ସବୁ ସୁନା ଟଙ୍କା ରୂପା ମୋ ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଖାଲି ଅଧଘଣ୍ଟା ପାଇଁ ତୁ ମୋ ହେଇଯା, ମୋ ସୁନାଟା ପରା। ତୁମର ନିହାତି ଦରକାର, ବାସ୍ ଅଧଘଣ୍ଟେ ପାଇଁ।
ମତେ? ଭାଇ, ତୁ କଣ ପଥର ହେଇଗଲୁ? ତୋ ଏଇ ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି ଆଉ ତୁ ସେମିତି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧର ୱାର୍ଲଡ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବଲୁ, ତୁ ଯଦି କହିବୁ ରାଧାର ରୋମାନ୍ସ ଭିଡ଼ିଓ ଗୁଡ଼ା ସବୁ ତୋ ପାଖକୁ ପଠେଇଦେବି। ଏ ରାଧା, ତୋ ନରମଟାକୁ ଛୁଇଁଲା ପରେ ନା ମୋ ବଡି ପୁରା ଗରମ ହେଇଯାଉଛି। ସେ ଗରମଟାକୁ ଭାଗ ଭାଗ ନେଇଯିବା। ଆରେ
ଆରେ ଯାଉଛୁ, କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ତୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବୁ।
ତୁ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଛୋଟା କରିଦେଇଥିଲା।
ହେଲେ ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲାଙ୍କୁ ପଡ଼େ କାଳ। ତୋ ବାପା ମୋ ବାପା ବୋଉକୁ ଜଳି ପୋଡ଼ି ଅଙ୍ଗାର କରିଦେଇଥିଲା।
ତା ମାନେ ବାପା ତୋ ବାପା ମାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା।
ଏ ସବୁ ମିଛ।
ସତ। ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ଆଉ ସେ ଘର ଭିତରେ ମୋ ବାପା ବୋଉ ଥାନ୍ତି। ମୋ ବାପା ବୋଉ ଥିବା ରୁମଟା ବାହାର ପଟୁ ବନ୍ଦ ଥାଏ। ଘର ଭିତରୁ ଚିତ୍କାର ଶୁଭୁଥାଏ, ବଞ୍ଚାଅ, କିଏ ଗୋଟେ ବଞ୍ଚାଅ, ଆମକୁ ବଞ୍ଚାଅ, ଏ ଭିତରେ ଆମକୁ ଉଦ୍ଧାର କର, ବଞ୍ଚାଅ, ବଞ୍ଚାଅ। ଜୀବନ ବଞ୍ଚେଇବା ପାଇଁ ମୋ ବାପା ବୋଉ ବିକଳରେ ଚିତ୍କାର କରୁଥାନ୍ତି।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ସେ ନିଆଁ ଭିତରେ ଜଣ ପରେ ଜଣକୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରୁ ସେ ବାହାର କରିଥିଲେ।
କଣ କଲେ? କଣ କଲେ ସେ? କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ କରିଦେଇଥାନ୍ତେ।
ସେତିକିରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ମିଛ। ସେ ତୋତେ ବାହାରକୁ ଆଣିଲେ, ମତେ ବାହାରକୁ ଆଣିଲେ, ତୋ ବୋଉକୁ ବାହାରକୁ ଆଣିଲେ। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବାହାରକୁ ଆଣିନଥାନ୍ତେ? ମାରିଦେଲେ।
ନାଇଁ।
ତୋ ବାପା ମୋ ବାପା ବୋଉକୁ ଜାଳି ପୋଡ଼ି ମାରିଦେଲେ। ଧନ ସମ୍ପତ୍ତିର ମାଲିକ ହବା ପାଇଁ ତୋ ବାପା ମୋ ବାପା ବୋଉକୁ ନିଆଁ ଲଗେଇ ମାରିଦେଲେ।
ନାଇଁ ଭାଇ, ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି, ତତେ ଆଣି ତା ପାଖରେ ବିକି ଦେଇଛି।
ଭାଇ, ତୁ ସେମିତି କହନି, ସେମିତି କହନି ତୁ।
ଏ ଦେଖ, ମୋ ମୁହଁକୁ ଦେଖ, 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 ଆଖି ପୁରେଇ ଦେଖ, ମୋ ମୁହଁରେ ବୁଢ଼ା ଚିହ୍ନକୁ ଦେଖ, ଭଲ କି।
ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରେଡ।
ଗୋଟେ ପାଖ କଳା, ଗୋଟେ ପାଖ ଗୋରା, ଏଟା କୋଉ ଝିଅ ବାହା ହବ ପୋଡାଟା?
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି? ମୁଁ ପୋଡ଼ା ଚିହ୍ନ ନେଇ ବଞ୍ଚିଛି, ତୁ ପୋଡ଼ା ଭାଗ୍ୟ ଧରି ବଞ୍ଚିବୁ।
ହାତ ଯୋଡୁଛି ଭାଇ, ତୁ ମତେ ଏଠୁ ଯିବାକୁ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଶୁଣ, ଏବେ ଯାହା ସବୁ ଘଟିଗଲା, ଆଉ ଆଗକୁ ଯାହା ସବୁ ଘଟିବ, ତୁ ଜାଣିଲୁ, ଆମେ ଜାଣିଲୁ। ଆମ ଛଡ଼ା ଯଦି ଆଉ କେହି ବି ଜାଣେ, ତାହେଲେ ତୋ ବାପା ବୋଉ ଦିଟାକୁ ବିଷ ଦେଇ ମାରିଦେବେ।
ଭାଇ, ମତେ ଏଠୁ ନେଇକି ଯା।
ବାବଲୁ! ପରେ ବଜାରୀ, ପରେ ବଦମାସ, ଲୁରେ ଲୋସା।
ଚୁପ୍! ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିଲଣି। ମୁଁ ସେ ଖଣ୍ଡେ କାଠ ହେଇ ଛିଡ଼ା ହେଇଛି, ମୁଁ କଣ ଗୁଣ୍ଡା ପାଟି ଆଣି? ମୁଁ ଭିଲେନ ଯେ ଏଣ୍ଟ୍ରି କଲେ ଷ୍ଟେଜ ଲାଇଟ୍ ରେଡ୍ ହୁଏ, ଅର୍ଗାନ ତାର ସାଇଲେଣ୍ଟ, ସମ୍ପର୍କ ତାର ଆକ୍ଟିଭ। ଭାଇ ଭଉଣୀ ଦି ଜଣ ବହୁତ ଇମୋସନାଲ ଡାଇଲଗ ଶୁଣିଲ। ଚାଲ, ଏବେ ଅସଲ ସିନ୍‌କି ଯିବା।
ମତେ ଛାଡ଼ିଦେ।
ତ ଭଲ କହୁଛି, ମୋ ସହିତ ଚାଲ। ଏବେ ଚାଲ।
ବାବା, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଛାଡ଼।
ଶଳୀ, ତୁ ଭଲରେ ଯିବୁନି, ଅଧା ମରା ହେଇଯିବ, ଚାଲ।
ମାର ମତେ, ମାରି ପରା ବେ, ଆ ମାର ମତେ। କଣ କହୁଥିଲୁ? ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା, ଆସୁନୁ ବେ, ଆ ବେ ଆ।
ଇଲୋ, ତୋର କଣ ହେଲା? ହଠାତ୍ କଣ ୟୁଟର୍ନ? ଏବେ ନା ନା କରି ରଟି କରୁଥିଲୁ, ଏବେ ଭୀମ ରେଡ୍ଡି ଦେଇ welcome କରୁଛୁ। ଓ, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା ନା, ଯୋଉ ଯିଏ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ଆ କାମଟା ସାରିଦବା।
ଏକଦମ ଚୁପ୍, ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସେ ଜାଣିବ, ତାହେଲେ ଦୁଃଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ସାହସରେ ଡୋମାରୁ ନାଗୁଳି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି, ଚାଲ।
ଭାଇ, କୁଆଡ଼େ ନେଇଯାଉଛନ୍ତି?
ଏକଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛଟା ସେ ଭାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଛାଡ଼ି ଦିଅ ତାକୁ। ଏ ଗେଡିଆଇ, ଠିଆ ହେଇଛୁ କଣ? ଚାଲ।
ସେଇଠି ହବ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ମୋ ରାଧାକୁ ଛାଡ଼ି ଦିଅନ୍ତୁ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ ରା? ଏ କୁକୁରଟା ତୋ ହାତ ଯୋଡୁଛୁ? ତୋରି ଆଖି ସାମ୍ନାରେ ଏ କୁକୁରଟା ମୋ ହାତ ଧରି ଟାଣୁଛି ଆଉ ତୁ ତାକୁ ହାତ ଯୋଡୁଛୁ।
ଓହୋ, ତୁ ଟିକେ ଚୁପ୍ ରହିବୁ। ଆଜ୍ଞା, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ଆପଣଙ୍କର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ି ଦିଅନ୍ତୁ ତାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲରେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? କଣ କରିବୁ ମୋ ଝିଅର? ଆ ବାଡ଼ିଖିଆ, ମୋ ଝିଅକୁ ଛୁଇଁକି ଦେଖ ରେ ବାଡ଼ିଖିଆ।
ହେ ଭଗବାନ, ତମେ କୋଉଠି ଅଛ ଦେଖା ଦିଅ। କୁଆଡୁ କୁଆଡୁ ସବୁ ନମୁନା ଆଉଛ, ସିନ୍ଟାକୁ ଲମ୍ବେଇ ସାରିଲଣି। ନା, ମୁଁ ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ, ନା ମେ ନା ମନେ। ଏ କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତା ନହେଲେ
ଏଇ, ଭଲରେ କହୁଛି, ରାଧା ପିଛା ଛାଡ଼। କାନ୍ଧ ଗାମୁଛାକୁ ଜାଗା ବଦଳାଇବା ପାଇଁ ବାଧ୍ୟ କର ନା।
ମୁଁ ରାଧାକୁ ଛାଡ଼ିବି, ତୋ ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଦେଖିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ତୁ ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବା।
ରାମ, ତୁ ମତେ କଥା ଦେଇଛୁ ରାମ, ମୁଁ ନ କହିବା ପର୍ଯ୍ୟନ୍ତ କେବେ ବି ସେ ଗାମୁଛା ତୁ ହାତରେ ବାନ୍ଧିବୁନି।
ତୋ ଝିଅକୁ ନେଇଯାଉଛି, ତାକୁ ଅଟକା। ଆରେ ତୁ କଣ କାଠ ପଥର ହେଇଗଲୁ? କାହିଁକି ଠିଆ ହେଇଛୁ? ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ଯଦି ସେ ପାଖଟା କଣ୍ଟାମୟ।
ମୋ ଝିଅକୁ ବଞ୍ଚେଇ ଦେ ରାମ। ସେ ଖାଲି ମୋ ଝିଅ ନୁହେଁ, ତତେ ସେ ତା ଜୀବନ ଠାରୁ ଅଧିକ ଭଲ ପାଏ। ମୁଁ ତତେ ନେଉଟାଉଛି, କନେଇ ପତେଇ ଭିକ ମାଗୁଛି, ମୋ ଝିଅର ଇଜ୍ଜତ ବଞ୍ଚେଇ।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି ହୃଦୟଟା ଯାଏ ଭାଙ୍ଗି।
ଶାନ୍ତି ହେଇଗଲା, ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ?
ମରିଗଲା ଏ ରାଧା, ମରିଗଲା ସିଏ, ମରିଗଲା। ତୋରି ପାଇଁ ଏ ରାଧାଟା ଆସି ମରିଗଲା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଛି କହୁନୁ, ମୁଁ କଣ ତୋର କିଛି ନୁହଁ? ଯଦି ମୁଁ ତୋର କେହି, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଏ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ?
ଦେଖ, ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ମୁଁ ତୋ ଦେହକୁ ଭଲ ପାଇଲି, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ଦୁନିଆରେ ଆଉ କାହାର ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ସେ ମରିଗଲା, ମରିଗଲା।
ଏ ଭାଇ, ତୁ ସେମିତି କାହିଁ କହୁଛୁ କହିଲୁ? ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକାର ଗଭର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାର ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତତେ ନୁହଁ, ତୋ ହୃଦୟକୁ ଭଲ ପାଏ, ତୋ ହୃଦୟକୁ ଭଲ ପାଏ।
ସତରେ ଅମିତାଭ ବଚ୍ଚନ ରେ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ବା ମୋ ଗେଡି। ଚାଲ, ଘରକୁ ଯିବା, ଚାଲ। ପୁଣି କଣ?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ଦେହରୁ ତ ରକ୍ତ ବାହାରିବ ନା?